ଦେଖନ୍ତୁ, ମୁଁ ଏଠାରେ 1.5 ଲିଟର କ୍ଷୀର ନେଇଛି। ଆପଣ ଚାହିଁଲେ ଗାଈ କ୍ଷୀର ନେଇପାରିବେ, ଯାହାକି ପାଣି କମ୍ ମିଶିଥିବ ବା ପାଣି ନ ମିଶିଥିବା କ୍ଷୀରଟା ବହୁତ ଭଲ କାମ କରିବ। ଆମେ ଏବେ ୟାକୁ ଗୋଟେ କଡ଼ା ମାଧ୍ୟମରେ ଫୁଟେଇ ନେବା। ମନେ ରଖନ୍ତୁ, ସିଲିଭର କଢ଼ା ନେଲେ ଟିକେ ଆମକୁ ସୁବିଧା ହେବ। ଆପଣ ଯଦି କୌଣସି କଟରା ମାଧ୍ୟମରେ ଆପଣ ବସାଉଛନ୍ତି, ତାହେଲେ ପୁରା ଗ୍ୟାସଟାକୁ ପୁରା ସିମ୍ କରିଦିଅନ୍ତୁ ବା ପୁରା ସିମ୍ କଲେ ବି ଆପଣ ଚେଷ୍ଟା କରିବେ ତଳ ଯେପରି ନ ଲାଗିବ। ଆପଣ ଯଦି ତଳ ଲାଗିଗଲା, ଭାବି ନିଅନ୍ତୁ ଆପଣଙ୍କର କୌଣସି ମିଲ୍କ ପାଉଡ଼ର ହେଇପାରିବନି ବା କଳା ପଡ଼ିଯିବ, ଖରାପ ହେଇଯିବ। କ୍ଷୀର ୱାନ୍ସ ପୋଡ଼ିବା ପାଇଁ ଦେବେ ନାହିଁ। ଏବେ ଆମେ ବାରମ୍ବାର ଚଟେଇବାକୁ। ଦେଖନ୍ତୁ, ଚଟେଇଲା ପରେ ଆମ କ୍ଷୀରଟା ମରି ଆସିଲାଣି ବା ମଲେଇ ଭଳିଆ ପ୍ରସ୍ତୁତ ହେଇଗଲାଣି। ଏବେ ଆମର ପ୍ରାୟତଃ ହେଇଗଲାଣି ଭାବ। ଆମେ ଏବେ ଗୋଟେ ଥାଳି ମାଧ୍ୟମରେ କାଢ଼ି ନେବା। ମନେ ରଖନ୍ତୁ, ଗୋଟେ ପତଳା ଥାଳି ମାଧ୍ୟମରେ କାଢ଼ି ନେବେ। ବନ୍ଦ କରିକି କାଢ଼ି ନେବା ଏବେ। ଚାଲ, ଦେଖନ୍ତୁ, ମୁଁ କାଢ଼ି ନେଇକି ଖରାରେ 1.5ରୁ 2ଟା ଖରା ଆମେ ଦେଇଦେବା। ଖରାରେ ହେଇଗଲାଣି, ଆମେ ନଉଟେଇ ଦେବା ତାକୁ। ନଉଟେଇ ଦେଇକି ଦେଖନ୍ତୁ, ଏଇଭଳିଆ ନଉଟେଇ ଦେଇକି ତାକୁ ଆଉ ଗୋଟେ ଖରା ଦେଇଦେବା। ଦେଇଦେଲା ପରେ ମନେ ରଖନ୍ତୁ, ଖରା ଯଦି ଭଲ ହେଉଛି ତାହେଲେ ଆମକୁ 1.5ଟା ଖରାରେ ହେଇଯିବ। ଯଦି ଖରା ଭଲ ନ ହେଉଛି, ମିନିମମ୍ 2ଟି ଖରା ଦିଆହେବ ଦରକାର। ଦେଖନ୍ତୁ, ପାଉଡ଼ର ଏବେ ପ୍ରସ୍ତୁତ ହେଇଗଲା। ଆମେ ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମନେ ରଖନ୍ତୁ, ୟା ଦେହରେ ଯେହେତୁ ମୁଁ 1.5 ଲିଟର ନେଇଛି, ଆପଣ ଚାହିଁଲେ ସୁଗାର ଆପଣ 50 ଗ୍ରାମ ଦେବେ, କାରଣ ସୁଗାରଟା କଲର୍ କରାଏ। ଆମର ଯେହେତୁ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡରରେ କରିବା, ଆମର ତ ମେସିନ୍ ନୁହେଁ, ଆମର ଗ୍ରାଇଣ୍ଡିଙ୍ଗ କରିବା, ତେଣୁକରି ସୁଗାରଟା ବେଶୀ କଲର୍ କରେଇବ। ଦେଖନ୍ତୁ, ଏବେ ହେଇଗଲା ଆମ ପାଉଡ଼ର। ଆମେ ୟାକୁ ଛଙ୍କା ମାଧ୍ୟମରେ ଚଲେଇ ନେବା। ଆପଣ ଚାହିଁଲେ ଆଉ ଟିକେ ପୁରା ଆଉ ଥରେ ବି ଚଲେଇ ପାରିବେ। ଏକୁ ମନେ ରଖନ୍ତୁ, ଆପଣ ଫ୍ରିଜ୍ ମାଧ୍ୟମରେ ରଖିବେ, କାରଣ ବେଶୀ ଦିନ ରହିବ। ଏବେ ତ ବର୍ଷା ଦିନ, ପୋକ ଲାଗିଯିବ ବା ଖରାପ ହେଇଯିବ। ଆପଣ ଫ୍ରିଜରେ ରଖିବେ, ମଝିରେ ମଝିରେ ଆବଶ୍ୟକତା ପଡ଼ିଲେ ଚାହା ଫାହା କରିବେ, କୌଣସି ଗେଷ୍ଟ ଆସିଲେ କାରବାର କରିପାରିବେ। ଦେଖନ୍ତୁ, ମୋର ଏଇଭଳିଆ ଭଲ ଭଲ ଭିଡ଼ିଓ ପାଇବା ପାଇଁ ହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଆ ଦେହରେ ଚାହା ପ୍ରସ୍ତୁତ କରିକି ଦେଖାଉଛି।
ଚାହା ତ ପୁରା ଟେଷ୍ଟି ଲାଗୁଛି। ଯେହେତୁ ଆମେ କ୍ଷୀରଟାକୁ ମାରିକି କରୁଛେ, କ୍ଷୀରର ଗାଢ଼ ବି ହେବ, ଚାହାଟା ବି ଗାଢ଼ ହେବ, ପୁରା ଟେଷ୍ଟ ବି, ସ୍ମେଲଟା ବି ବହୁତ ଭଲ ଆସୁଛି। ଆପଣ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ, ଯାହାକି ମୋତେ ଉତ୍ସାହ ଲାଗିବ। ଆପଣଙ୍କ ଭଲ ପାଇବା ମୋତେ ବହୁତ ଭଲ ଲାଗିବ। ଆପଣ ମୋତେ କମେଣ୍ଟ, ସବସ୍କ୍ରାଇବ୍ କଲେ ଯାହାକି ମୋ ଚ୍ୟାନେଲଟା ଉପରକୁ ଯିବ ଆଉ ମୋର ଆପଣଙ୍କର ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଏକୁ ଆମେ ଗୋଟେ ଡବା ମାଧ୍ୟମରେ ଫ୍ରିଜରେ ରଖିଦେବା। ମନେ ରଖନ୍ତୁ, ଏୟାରଲେସ୍ ଡବା, ଯାହାକି ବାହାର ପବନ ଯିବନି। ଆକୁ ଭଲସେ ଟିପି ଦେଇ ଆମେ ଯେଉଁଭଳି ଭାବରେ ଅମୁଲ ପାଉଡ଼ର ରଖୁଛେ ଷ୍ଟୋର୍ କରିକି, ସେଇଭଳିଆ ଆପଣ ତାକୁ ରଖିବେ। କାରଣ ଅମୁଲ ପାଉଡ଼ର ବେଶୀ ଦିନ ଖାଲି ହାଲକା ଜାଗାରେ ରହେନି, ଖରାପ ହେଇଯାଏ, ପବନ ପଶିଯାଏ, ତା ଦେହରେ ବିଣ୍ଡା ମାରିଯାଏ। ଆପଣ ସେଇଭଳିଆ ୟୁଜ୍ କରିବେ। ଦେଖନ୍ତୁ, ମୋର ଚାହା ପ୍ରସ୍ତୁତ ହେଇଗଲା। ଏବେ ଆପଣ